ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ ସପ୍ତଦଶ ପରିଚ୍ଛେଦ। ଦକ୍ଷିଣେଶ୍ୱର ମନ୍ଦିରରେ ରାଖାଲ, ଲାଟୁ, ମାଷ୍ଟର, ମହିମା ପ୍ରଭୃତିଙ୍କ ସଙ୍ଗରେ ଶ୍ରୀରାମକୃଷ୍ଣଙ୍କ ହସ୍ତରେ ଆଘାତ, ସମାଧି ଓ ଜଗନ୍ମାତାଙ୍କ ସହିତ କଥା। ଠାକୁର ଦକ୍ଷିଣେଶ୍ୱର ମନ୍ଦିରରେ ସେହି ଘରେ ଅବସ୍ଥାନ କରୁଛନ୍ତି। ସମୟ 3ଟା। ଶନିବାର, ମାଘ ଶୁକ୍ଳା ଷଷ୍ଠୀ, 2 ଫେବୃଆରୀ 1884 ଖ୍ରୀଷ୍ଟାବ୍ଦ। ଦିନେ ଠାକୁରେ ଭାବାବିଷ୍ଟ ହୋଇ ଝାଉଁତଳା ଆଡ଼କୁ ଯାଉଥିଲେ। ସାଙ୍ଗରେ କେହି ନଥିବାରୁ ରେଳ ପାଖରେ ପଡ଼ିଗଲେ। ଫଳରେ ତାଙ୍କର ବାମ ହାତରେ ହାଡ଼ ଖସିଗଲା ଓ ଖୁବ୍ ଆଘାତ ଲାଗିଲା। ମାଷ୍ଟର କଲିକତାରୁ ଭକ୍ତଙ୍କ ପାଖରୁ ପଟା, ପ୍ୟାଡ୍ ଓ ବ୍ୟାଣ୍ଡେଜ୍ ଆଣିଛନ୍ତି। ଶ୍ରୀଯୁକ୍ତ ରାଖାଲ, ମହିମାଚରଣ, ହାଜରା ପ୍ରଭୃତି ଭକ୍ତମାନେ ଘରେ ଅଛନ୍ତି। ମାଷ୍ଟର ଆସି ଭୂମିଷ୍ଠ ହୋଇ ଠାକୁରଙ୍କର ଚରଣ ବନ୍ଦନା କଲେ। ଶ୍ରୀରାମକୃଷ୍ଣ ପଚାରୁଛନ୍ତି, ହଇ ହେ, ତୁମର କ'ଣ ବେମାର ହୋଇଥିଲା? ବର୍ତ୍ତମାନ ଛାଡ଼ିଛି ତ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ ମହିମାଙ୍କ ପ୍ରତି, ହଇ ହୋ, ମୁଁ ଯନ୍ତ୍ର, ତୁମେ ଯନ୍ତ୍ରୀ, ତେବେ ଏପରି ହେଲା କାହିଁକି? ଠାକୁରେ ଖଟ ଉପରେ ବସିଛନ୍ତି। ମହିମାଚରଣ ନିଜର ତୀର୍ଥ ଦର୍ଶନର ଗପ କରୁଛନ୍ତି। ଠାକୁରେ ଶୁଣୁଛନ୍ତି। 12 ବର୍ଷ ପୂର୍ବେ ତୀର୍ଥ ଦର୍ଶନ। ମହିମାଚରଣ କହୁଛନ୍ତି, କାଶୀ ସିକ୍ରୋଲର ଉଦ୍ୟାନରେ ଜଣେ ବ୍ରହ୍ମଚାରୀ ଦେଖିଲି। କହିଲେ, ଏ ଉଦ୍ୟାନରେ 20 ବର୍ଷ ହେଲା ଅଛି, କିନ୍ତୁ କାହାର ଉଦ୍ୟାନ ଜାଣେ ନାହିଁ। ମୋତେ ପଚାରିଲେ, ବାବୁ ନୌକରି କର? ମୁଁ କହିଲି ନା। ତାପରେ କହିଲେ, କ୍ୟା ପରିବ୍ରାଜକ ହେ? ନର୍ମଦା ତୀରରେ ଜଣେ ସାଧୁଙ୍କୁ ଦେଖିଲି। ଅନ୍ତରରେ ଗାୟତ୍ରୀ ଜପ କରୁଛନ୍ତି, ଶରୀର ପୁଲକ ହେଉଛି। ପୁଣି ଏପରି ପ୍ରଣବ ଆଉ ଗାୟତ୍ରୀ ଉଚ୍ଚାରଣ କରନ୍ତି ଯେ ଯେଉଁମାନେ ବସିଥାନ୍ତି ସେମାନଙ୍କର ରୋମାଞ୍ଚ ଆଉ ପୁଲକ ହୁଏ। ଠାକୁରଙ୍କର ବାଳକ ସ୍ୱଭାବ। କ୍ଷୁଧା ଲାଗିଛି। ମାଷ୍ଟରଙ୍କୁ କହୁଛନ୍ତି, କାହିଁ କ'ଣ ଆଣିଛ? ରାଖାଲଙ୍କୁ ଦେଖି ଠାକୁରେ ସମାଧିସ୍ଥ ହେଲେ। ସମାଧି ଭଙ୍ଗ ହେଉଛି। ପ୍ରକୃତିସ୍ଥ ହେବା ପାଇଁ ଠାକୁରେ କହୁଛନ୍ତି, ମୁଁ ଜିଲିପି ଖାଇବି, ମୁଁ ପାଣି ପିଇବି। ଠାକୁରେ ବାଳକ ସ୍ୱଭାବ। ଜଗନ୍ମାତାଙ୍କୁ କାନ୍ଦି କାନ୍ଦି କହୁଛନ୍ତି, ବ୍ରହ୍ମମୟୀ, ମୋତେ ଏପରି କାହିଁକି କଲ? ମୋ ହାତରେ ବଡ଼ କଷ୍ଟ ହେଉଛି। ରାଖାଲ, ମହିମା, ହାଜରା ପ୍ରଭୃତିଙ୍କ ପ୍ରତି ମୋର ଭଲ ହେବ। ଭକ୍ତମାନେ ଛୋଟ ପିଲାଙ୍କୁ ଯେପରି ବୁଝାନ୍ତି ସେହିପରି କହୁଛନ୍ତି, ନିଶ୍ଚୟ ଭଲ ହୋଇଯିବ। ଶ୍ରୀରାମକୃଷ୍ଣ ରାଖାଲଙ୍କୁ କହୁଛନ୍ତି, ଯଦି ବା ଦେହ ରକ୍ଷା ପାଇଁ ତୁ ଅଛୁ, ତୋର ଦୋଷ ନାହିଁ। କାହିଁକି ନା ତୁ ରହିଲେ ମଧ୍ୟ ରେଳ ପର୍ଯ୍ୟନ୍ତ ତ ଯାଇନଥାନ୍ତୁ। ଠାକୁରେ ପୁଣି ଭାବାବିଷ୍ଟ ହେଲେ। ଭାବାବିଷ୍ଟ ହୋଇ କହୁଛନ୍ତି, ଓଁ ଓଁ ଓଁ। ମା, ମୁଁ କ'ଣ କହୁଛି? ମା, ମୋତେ ବ୍ରହ୍ମଜ୍ଞାନ ଦେଇ ବେହୋସ କର ନାହିଁ। ମା, ମୋତେ ବ୍ରହ୍ମଜ୍ଞାନ ଦିଅ ନାହିଁ। ମୁଁ ଯେ ସନ୍ତାନ ଭୟଗ୍ରସ୍ତ, ମୁଁ ମା ଚାହେଁ। ବ୍ରହ୍ମଜ୍ଞାନକୁ ମୋର କୋଟି ନମସ୍କାର। ତାହା ଯେଉଁମାନଙ୍କୁ ଦେବାକୁ ହୁଏ ସେମାନଙ୍କୁ ଦିଅ। ଆନନ୍ଦମୟୀ, ଆନନ୍ଦମୟୀ। ଠାକୁରେ ଉଚ୍ଚସ୍ୱରରେ ଆନନ୍ଦମୟୀ ଆନନ୍ଦମୟୀ କହି କାନ୍ଦୁଛନ୍ତି ଆଉ କହୁଛନ୍ତି, ମା, ମୋର ଦୁଃଖ ଭାରି, ତୁମେ ଥାଉ ଥାଉ ମା ମୋ ଘରେ ହୁଏ ଚୋରି। ଠାକୁରେ ପୁଣି ମାଆଙ୍କୁ କହୁଛନ୍ତି, ମୁଁ କ'ଣ ଅନ୍ୟାୟ କରିଛି ମା? ମୁଁ କ'ଣ କିଛି କରେ ମା? ତୁମେ ଯେ ମା ସବୁ କରୁଛ। ମୁଁ ଯନ୍ତ୍ର, ତୁମେ ଯନ୍ତ୍ରୀ। ରାଖାଲଙ୍କ ପ୍ରତି ସହାସ୍ୟ। ଦେଖ, ତୁ ଯେପରି ନ ପଡ଼ୁ, ମାନ କରି ଯେପରି ନ ଠକୁ। ଠାକୁରେ ପୁଣି ମାଆଙ୍କୁ କହୁଛନ୍ତି, ମା, ମୋତେ ବାଧିଛି ବୋଲି କ'ଣ କାନ୍ଦୁଛି? ମା, ମୋର ଦୁଃଖ ଭାରି, ତୁମେ ଥାଉ ଥାଉ ମା ମୋ ଘରେ ହୁଏ ଚୋରି। ଠାକୁର ଶ୍ରୀରାମକୃଷ୍ଣ ବାଳକ ପରି ପୁଣି ହସୁଛନ୍ତି ଓ କଥା କହୁଛନ୍ତି। ବାଳକ ଯେପରି ବେଶୀ ବେମାର ହେଲେ ମଧ୍ୟ ଥରେ ଥରେ ହସି ଖେଳି ବୁଲେ। ମହିମା ଆଦି ଭକ୍ତଙ୍କ ସହିତ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ସଚ୍ଚିଦାନନ୍ଦ ଲାଭ ନହେଲେ କିଛି ହେଲା ନାହିଁ ବାବୁ। ବିବେକ ବୈରାଗ୍ୟ ପରି ଆଉ ଜିନିଷ ନାହିଁ। ସଂସାରୀମାନଙ୍କର ଅନୁରାଗ କ୍ଷଣିକ। ତତଲା କରେଇରେ ପାଣି ଯେତେ କ୍ଷଣ ରହେ। ଗୋଟିଏ ଫୁଲ ଦେଖି ହୁଏତ କହେ, ଆହା, କି ଚମତ୍କାର ଈଶ୍ୱରଙ୍କର ସୃଷ୍ଟି। ବ୍ୟାକୁଳତା ଦରକାର। ଯେତେବେଳେ ସନ୍ତାନ ସମ୍ପତ୍ତିର ଭାଗ ପାଇଁ ବ୍ୟତିବ୍ୟସ୍ତ କରେ, ସେତେବେଳେ ବାପା ମା ଦୁଇଜଣ ପରାମର୍ଶ କରନ୍ତି ଆଉ ସନ୍ତାନକୁ ଆଗେ ଭାଗ ଦେଇଦିଅନ୍ତି। ବ୍ୟାକୁଳ ହେଲେ ସେ ଶୁଣିବେ ହିଁ ଶୁଣିବେ। ସେ ଯେତେବେଳେ ଜନ୍ମ ଦେଇଛନ୍ତି, ସେତେବେଳେ ତାଙ୍କ ଘରେ ଆମର ଭାଗ ଅଛି। ସେ ଆପଣାର ବାପା, ଆପଣାର ମା। ତାଙ୍କ ଉପରେ ଜୋର ଖଟେ। ପରିଚୟ ଦିଅ, ନହେଲେ ଛୁରୀରେ ଗଳା କାଟିବି। କିପରି ମାଆଙ୍କୁ ଡାକିବାକୁ ହେବ ଠାକୁରେ ଶିଖାଉଛନ୍ତି। ମୁଁ ମା ବୋଲି ଏପରି ଡାକେ, ମା ଆନନ୍ଦମୟୀ ଦେଖାଦେବାକୁ ହେବ। ପୁଣି କେତେବେଳେ କହେ, ଆହେ ଦୀନନାଥ ଜଗନ୍ନାଥ, ମୁଁ ତ ଜଗତ ଛଡ଼ା ନୁହେଁ ପ୍ରଭୁ। ମୁଁ ଜ୍ଞାନହୀନ, ସାଧନହୀନ, ଭକ୍ତିହୀନ, ମୁଁ କିଛି ଜାଣେ ନାହିଁ, ଦେଖାଦେବାକୁ ହେବ। ଠାକୁରେ ଅତି କରୁଣ ସ୍ୱରରେ ସୁର କରି କିପରି ତାଙ୍କୁ ଡାକିବାକୁ ହୁଏ ଶିଖାଉଛନ୍ତି। ସେହି କରୁଣ ସ୍ୱର ଶୁଣି ଭକ୍ତମାନଙ୍କର ହୃଦୟ ଦ୍ରବୀଭୂତ ହେଉଛି। ମହିମାଚରଣଙ୍କ ଚକ୍ଷୁରେ ଅଶ୍ରୁ। ମହିମାଚରଣଙ୍କୁ ଦେଖି ଠାକୁରେ ପୁଣି କହୁଛନ୍ତି, ଆକୁଳେ ଡାକ ମନ ତୁହି ଶ୍ୟାମା ମାରେ, ଯେ ଡାକ ଶୁଣିଲେ ମା ତୋର ପାଶେ ଆସିବରେ, ନ ରହି ପାରିବ ଦୂରେ। ଶିବପୁରଠାରୁ ଭକ୍ତମାନେ ଆସିଛନ୍ତି। ସେମାନେ ଏତେ ଦୂରରୁ କଷ୍ଟ କରି ଆସିଛନ୍ତି। ଠାକୁର ଶ୍ରୀରାମକୃଷ୍ଣ ଆଉ ଚୁପ୍ କରି ରହିପାରିଲେ ନାହିଁ। ସାର ସାର କେତୋଟି କଥା ସେମାନଙ୍କୁ କହୁଛନ୍ତି। ଶ୍ରୀରାମକୃଷ୍ଣ ଶିବପୁରର ଭକ୍ତମାନଙ୍କ ପ୍ରତି, ଈଶ୍ୱର ହିଁ ନିତ୍ୟ, ଆଉ ସବୁ ଅନିତ୍ୟ। ବାବୁ ଆଉ ଉଦ୍ୟାନ, ଈଶ୍ୱର ଓ ତାଙ୍କର ଐଶ୍ୱର୍ଯ୍ୟ। ଲୋକ ଉଦ୍ୟାନକୁ ହିଁ ଦେଖନ୍ତି, ବାବୁଙ୍କୁ ଚାହାନ୍ତି କେତେଜଣ? ଭକ୍ତ ପଚାରୁଛନ୍ତି, ଆଜ୍ଞା ଉପାୟ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ସତ୍ ଅସତ୍ ବିଚାର। ସେ ସତ୍ୟ, ଆଉ ସବୁ ଅନିତ୍ୟ। ଏଇଟି ସର୍ବଦା ବିଚାର, ବ୍ୟାକୁଳ ହୋଇ ଡାକିବା। ଭକ୍ତ ପୁଣି ପଚାରୁଛନ୍ତି, ଆଜ୍ଞା ସମୟ କାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ଯାହାଙ୍କର ସମୟ ଅଛି ସେମାନେ ଧ୍ୟାନ ଭଜନ କରିବେ। ଯେଉଁମାନେ ଏକାନ୍ତ ପାରିବେ ନାହିଁ ସେମାନେ ଦୁଇ ବେଳା ଦୁଇଥର ଭଲ କରି ପ୍ରଣାମ କରିବେ। ସେ ତ ଅନ୍ତର୍ଯାମୀ, ବୁଝୁଛନ୍ତି ଯେ ଏମାନେ କ'ଣ କରନ୍ତି। ଅନେକ କାର୍ଯ୍ୟ କରିବାକୁ ହୁଏ। ତୁମମାନଙ୍କର ଡାକିବାର ସମୟ ନାହିଁ, ତାଙ୍କୁ ଆମକ୍ତାରି ଦିଅ। କିନ୍ତୁ ତାଙ୍କୁ ଲାଭ ନ କଲେ, ତାଙ୍କୁ ଦର୍ଶନ ନ କଲେ କିଛି ହିଁ ହେଲା ନାହିଁ। ଜଣେ ଭକ୍ତ କହୁଛନ୍ତି, ଆଜ୍ଞା ଆପଣଙ୍କୁ ଦେଖିବା ଯାହା, ଈଶ୍ୱରଙ୍କୁ ଦେଖିବା ତାହା। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ କଥା ଆଉ କହ ନାହିଁ। ଗଙ୍ଗାର ହିଁ ଢେଉ, ଢେଉର କିଛି ଗଙ୍ଗା ନୁହେଁ। ମୁଁ ଏତେ ବଡ଼ ଲୋକ, ମୁଁ ଅମୁକ, ଏହିସବୁ ଅହଙ୍କାର ନଗଲେ ତାଙ୍କୁ ମିଳେ ନାହିଁ। ମୁଁ ଢିପକୁ ଭକ୍ତି ଜଳରେ ସିକ୍ତ କରି ସମତଳ ଭୂମି କରିଦିଅ। ଭକ୍ତ ପଚାରୁଛନ୍ତି, ସଂସାରରେ ସେ କାହିଁକି ରଖିଛନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ସୃଷ୍ଟି ପାଇଁ ରଖିଛନ୍ତି, ତାଙ୍କର ଇଚ୍ଛା, ତାଙ୍କର ମାୟା, କାମିନୀ କାଞ୍ଚନ ଦେଇ ସେ ଭୁଲାଇ ରଖିଛନ୍ତି। ଭକ୍ତ ପୁଣି ପଚାରୁଛନ୍ତି, କାହିଁକି ଭୁଲାଇ ରଖିଛନ୍ତି? କାହିଁକି ତାଙ୍କର ଇଚ୍ଛା? ଶ୍ରୀରାମକୃଷ୍ଣ କହୁଛନ୍ତି, ସେ ଯଦି ଈଶ୍ୱରଙ୍କର ଆନନ୍ଦ ଥରେ ଦିଅନ୍ତି, ତାହେଲେ ଆଉ କେହି ସଂସାର କରନ୍ତେ ନାହିଁ, ସୃଷ୍ଟି ମଧ୍ୟ ଚଳନ୍ତା ନାହିଁ। ଚାଉଳ ଗୋଦାମରେ ବଡ଼ ବଡ଼ ଡଲି ଭିତରେ ଚାଉଳ ଥାଏ। କାଳେ ମୂଷାଗୁଡ଼ିକ ଏହି ଚାଉଳର ସନ୍ଧାନ ପାଇବେ, ତେଣୁ ଦୋକାନୀ ଗୋଟାଏ କୁଲାରେ ଖଇ ଉଖୁଡ଼ା ରଖିଦିଏ। ଏହି ଖଇ ଉଖୁଡ଼ା ଗୁଡ଼ିକ ମିଠା ଲାଗେ, ତେଣୁ ମୂଷାଗୁଡ଼ାକ ସମସ୍ତ ରାତି କଡ଼ର ମଡ଼ର କରି ଖାଆନ୍ତି, ଚାଉଳର ସନ୍ଧାନ ଆଉ ପାଆନ୍ତି ନାହିଁ। କିନ୍ତୁ ଦେଖ, ସେରେ ଧାନରେ ଅନେକ ଖଇ ହୁଏ। କାମିନୀ କାଞ୍ଚନର ଆନନ୍ଦ ଅପେକ୍ଷା ଈଶ୍ୱରୀୟ ଆନନ୍ଦ କେତେ ବେଶୀ। ତାଙ୍କ ରୂପ ଚିନ୍ତା କଲେ ରମ୍ଭା ତିଳୋତ୍ତମାଙ୍କ ରୂପ ଚିତାର ଭସ୍ମ ବୋଲି ବୋଧ ହୁଏ। ଭକ୍ତ ପଚାରୁଛନ୍ତି, ତାଙ୍କୁ ଲାଭ କରିବା ପାଇଁ ବ୍ୟାକୁଳ ହୁଏ ନାହିଁ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ଭୋଗାନ୍ତ ନହେଲେ ବ୍ୟାକୁଳତା ହୁଏ ନାହିଁ।
କାମିନୀ କାଞ୍ଚନର ଭୋଗ ଯେଉଁ ଟିକକ ଅଛି, ସେ ଟିକକ ତୃପ୍ତି ନ ହେଲେ ଜଗତର ମାଙ୍କୁ ମନେ ପଡ଼େ ନାହିଁ। ସନ୍ତାନ ଯେତେବେଳେ ଖେଳରେ ମତ୍ତ ହୁଏ, ସେତେବେଳେ ମାଙ୍କୁ ଚାହେଁ ନାହିଁ। ଖେଳ ଶେଷ ହୋଇଗଲେ ସେତେବେଳେ କହେ, ମା ଯିବି। ହୃଦୁର ପୁଅ ପାରା ନେଇ ଖେଳୁଥିଲା। ପାରାକୁ ଆ ତିତି ତିତି କରି ଡାକୁଛି। ପାରା ନେଇ ତୃପ୍ତି ଯହୁଁ ହେଲା, ସଙ୍ଗେ ସଙ୍ଗେ କାନ୍ଦିବାକୁ ଆରମ୍ଭ କଲା। ସେତେବେଳେ ଜଣେ ଅଚିହ୍ନା ଲୋକ ଆସି କହିଲା, ମୁଁ ତୋତେ ମା ପାଖକୁ ନେଇଯାଉଛି, ଆ। ସେ ତାହାର କାନ୍ଧରେ ଚଢ଼ି ଅନାୟାସରେ ଗଲା। ଯେଉଁମାନେ ନିତ୍ୟସିଦ୍ଧ, ସେମାନଙ୍କୁ ସଂସାରରେ ପଶିବାକୁ ହୁଏ ନାହିଁ। ସେମାନଙ୍କର ଭୋଗ ବାସନା ଜନ୍ମରୁ ମେଣ୍ଟି ଯାଇଛି। 5ଟା ବାଜିଛି, ମଧୁ ଡାକ୍ତର ଆସିଛନ୍ତି। ଠାକୁରଙ୍କ ହାତରେ ବ୍ୟାଣ୍ଡେଜ୍ ବାନ୍ଧୁଛନ୍ତି। ଠାକୁର ବାଳକ ପରି ହସୁଛନ୍ତି ଆଉ କହୁଛନ୍ତି, ଐହିକ ଓ ପାରତ୍ରିକର ମଧୁସୂଦନ। ମଧୁ ସହାସ୍ୟ କହୁଛନ୍ତି, କେବଳ ନାମର ବୋଝ ବହି ମରେ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, କାହିଁକି? ନାମ କ'ଣ କମ୍? ସେ ଆଉ ତାଙ୍କ ନାମରେ ପାର୍ଥକ୍ୟ ନାହିଁ। ସତ୍ୟଭାମା ଯେତେବେଳେ ତୁଳା ଯନ୍ତ୍ରରେ ସ୍ୱର୍ଣ୍ଣ ମଣି ମାଣିକ୍ୟ ଦେଇ ଠାକୁରଙ୍କୁ ଓଜନ କଲେ, ସେତେବେଳେ ହେଲା ନାହିଁ। ଯେତେବେଳେ ରୁକ୍ମିଣୀ ତୁଳସୀ ଆଉ କୃଷ୍ଣ ନାମ ଏକ ପାଖରେ ଲେଖିଦେଲେ, ସେତେବେଳେ ଠିକ୍ ଓଜନ ହେଲା। ଏଥର ଡାକ୍ତର ପଟା ବାନ୍ଧିଦେବେ। ତଳେ ବିଛଣା ପରାହେଲା। ଠାକୁରେ ହସି ହସି ତଳକୁ ଆସି ଶୟନ କରୁଛନ୍ତି। ସୁର ଧରି କହୁଛନ୍ତି, ରାଧାଙ୍କର ଦଶମ ଦଶା ବୃନ୍ଦା କହେ ଆଉ କେତେ ବା ହେବ। ଭକ୍ତମାନେ ଚତୁର୍ଦ୍ଦିଗରେ ବସିଛନ୍ତି। ଠାକୁରେ ପୁଣି ଗାଉଛନ୍ତି, ସବୁ ସଖୀ ମିଳି ବସିଲେ ସରୋବର କୂଳେ। ଠାକୁରେ ହସୁଛନ୍ତି, ଭକ୍ତମାନେ ମଧ୍ୟ ହସୁଛନ୍ତି। ପଟିବନ୍ଧା ହୋଇଗଲା ପରେ ଠାକୁରେ କହୁଛନ୍ତି, ମୋର କଲିକତାର ଡାକ୍ତରମାନଙ୍କୁ ସେତେ ବିଶ୍ୱାସ ହୁଏ ନାହିଁ। ଶମ୍ଭୁଙ୍କର ବିକାର ହୋଇଛି। ଡାକ୍ତର ସର୍ବାଧିକାରୀ କହିଲେ, ସେ କିଛି ନୁହେଁ, ସେ ଔଷଧର ନିଶା। ତାପରେ ଶମ୍ଭୁଙ୍କର ଦେହତ୍ୟାଗ ହେଲା। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।